ଲୋକାଲ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 8 ମାର୍ଚ୍ଚ, ଆନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱ ମହିଳା ଦିବସ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ ଯିବା, ଲୋକମାନଙ୍କ ସହ ଟିକେ କଥାବାର୍ତ୍ତା ହେବା। ସେମାନେ ସବୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେମିତି କ'ଣ ସବୁ ସେଲିବ୍ରେଟ୍ କରନ୍ତି, ତାଙ୍କରି ମୁହଁରୁ ଶୁଣିବା। ଆଚ୍ଛା ଭରଦ୍ୱାଜ ବାବୁ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ମାନେ 8 ମାର୍ଚ୍ଚ। ଆଜି ଆମେ ସାରା ବିଶ୍ୱରେ ଆମେ ବିଶ୍ୱ ମହିଳା ଦିବସ ଆମେ ପାଳନ କରୁଛେ। ଆପଣ ମହିଳାମାନଙ୍କୁ ନେଇକି ଆପଣ କ'ଣ କହିବେ?
ନମସ୍କାର, ମୁଁ ହେଲି ଭରଦ୍ୱାଜ। ଆଜିର ଏଇ ଯେଉଁ ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଫାଷ୍ଟଲି ମୁଁ କହିବି ଯେ ଆନ୍ତର୍ଜାତିକ ମହିଳା ଦିବସ ମାନେ ଯେଉଁ କଥାରେ ଅଛି, ନାରୀକୁ ସମ୍ମାନ, ଗାଁକୁ ସମ୍ମାନ। ତାପରେ ଗୋଟେ ସଫଳତାର, ଗୋଟେ ପୁରୁଷର ସଫଳତା ପଛରେ ସବୁବେଳେ ନାରୀ ଥାଏ। ଆଉ ସେଇ ଜିନିଷ ତେଣୁକରି ଆଜିର ଏଇ ଯେଉଁ ଦିବସ, ଏଇଟା ପୁରା ମାନେ ଯେଉଁ କଥାରେ ଅଛି ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ନୁହଁ ତ ସିଏ ପୁରା ଟୋଟାଲ୍ ଅଲ୍ ୱାର୍ଲଡ଼ ବେସିସ୍ରେ ଆମର ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି। ଆମ ଗାଁରେ ମଧ୍ୟ ପାଳିତ ହେଉଛି। ଆଉ ଗୋଟେ ଜିନିଷ ମୁଁ ମାଆମାନଙ୍କ ପାଇଁ କହିବି, ମାଆମାନଙ୍କୁ ସମ୍ମାନ କର, ଆମ ବଡ଼ ଭଉଣୀମାନଙ୍କୁ ସମ୍ମାନ କର। ତାଙ୍କର ଯେକୌଣସି ଜାଗାରେ କୌଣସି ଜାଗାରେ ପ୍ରୋବ୍ଲେମ୍ ନ ହୁଏ। ଆଜିକା ଡେଟ୍ରେ ଯେଉଁ ପ୍ରକାର ମାନେ ଇନସିଡେଣ୍ଟ ଘଟୁଛି ଯେ ସପୋଜ୍ ଲେଟ୍ ନାଇଟ୍ରେ ଲେଡ଼ିଜ୍ ମାନେ କୁଆଡ଼େ ଯାଉଥିବେ, ସେଇ ସମୟରେ ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ବଳାତ୍କାର ହେଉଛି। ତେଣୁକରି ସେଇ ଅନୁସାରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦରକାର। ନାରୀମାନଙ୍କ ବିଷୟରେ ମୁଁ ଗୋଟେ ଜିନିଷ କହୁଛି। ସେ ମାନେ ଯଦି ଆମେ ଟୋଟାଲି ୱାର୍ଲଡ଼ ବେସିସ୍ରେ ଯିବା, ତ ସବୁଠୁ major role, major important role ହେଉଛି ନାରୀର। କାରଣ ନାରୀର ଭୂମିକା ସିଚୁଏସନ୍ ନେଇକି ବିଭିନ୍ନ ପ୍ରକାର ସିଚୁଏସନ୍ ଦେଇ ନାରୀ ଗତି କରିଥାଏ। କେତେବେଳେ ଆମର ଜନନୀ, କେତେବେଳେ ଆମର ଭଗିନୀ, କେତେବେଳେ ଆମର ପରିଶେଷରେ ଆମର ଗୃହିଣୀ। ତ ଏଇ ଯେଉଁ ମିନିଂ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରକାର ସବୁ ତ ତାର ସବୁ ମିନିଂ ରହିଛି ଯେ ଗୋଟେ ଭାଇ ପାଖରେ ଗୋଟେ ଭଉଣୀର ସାହାଯ୍ୟ ସହଯୋଗିତା, ଯେଉଁ ତା ଭଲ ପାଇବା ସବୁବେଳେ ତା ସହିତ ନିବିଡ଼ ଭାବରେ ରହିବା ଦରକାର। ଆଉ ମା ତ ସିଏ ହେଉଛି ସର୍ବସହି, ମାନେ ଯେଉଁ କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଜୀବନର ମା ହେଉଛି ଏମିତି ଏକ ଗୋଟେ ଶବ୍ଦ ଯେ ସିଏ ହେଉଛି ମାନେ ଜୀବନର ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ମାନେ ପ୍ରତ୍ୟାବର୍ତ୍ତନ କରିବା, ସେତେବେଳେ ଆମର ପ୍ରଥମ ସ୍ପର୍ଶ ମାନେ ଯାହା ବି ହେଉଛି ଆମର ମାଠୁ ସୃଷ୍ଟି। ତେଣୁକରି ମାଆମାନଙ୍କୁ ନମସ୍କାର ଏବଂ ମହିଳାମାନଙ୍କୁ ନମସ୍କାର।